ପୁରୀରେ ସ୍ଥିତି କେମିତି? ପୁରୀର ପେଣ୍ଠକଟାକୁ ଯିବା, ସେଠାରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ପେଣ୍ଠକଟାର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି। ଯଦିଓ ଆମେ ଆପଣଙ୍କ ଜରିଆରେ ଦେଖିପାରୁଛୁ ଯେ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଯେଉଁ ସ୍ଥିତି ରହିଛି, ପୁରୀରେ ତାହା ନାହିଁ। ଅର୍ଥାତ୍ ପାଣିପାଗ ସେଠି ଅତ୍ୟନ୍ତ ଭଲ ରହିଛି, ଯଦି ଖୁବ୍ ଭଲ ମଧ୍ୟ ନ କହିବା କିନ୍ତୁ ଖରାପ ମଧ୍ୟ ନାହିଁ।
ନିଶ୍ଚିତ ପକ୍ଷେ ରାଜଶ୍ରୀ, ପାଣିପାଗ ଯଦି ବା ଭଲ ରହିଛି କିନ୍ତୁ ଏବେ ବି ମେଘୁଆ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହିଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଦେଖେଇବେ ଯେ କିଭଳି ଭାବେ ସମୁଦ୍ର ଜୁଆରିଆ ରହିଛି। ସମୁଦ୍ର ଗୋଟେ ପରିବର୍ତ୍ତନ ଯେଉଁ ଦେଖାଦେଇଛି, ଏବେ ବି ସମୁଦ୍ର ଭିତରେ ମଧ୍ୟ ଅତଳ ଗଭୀର ସମୁଦ୍ର ଭିତରେ ଜୁଆରିଆ ରହିଛି ଏବଂ କୌଣସି ଗୋଟିଏ ହେଲେ ଡଙ୍ଗା ସମୁଦ୍ର ଭିତରକୁ ଯାଇନାହାନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଇଥିଲା ଯେ କେହି ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ଯେଉଁ ଗଭୀର ସମୁଦ୍ର ଭିତରେ ଯେଉଁମାନେ ସମସ୍ତେ ଥିଲେ ସେମାନେ ମଧ୍ୟ ଗତକାଲି ସୁଦ୍ଧା କୂଳକୁ ପଳେଇ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଫନି ବାତ୍ୟାକୁ ଅଙ୍ଗେ ଲିଭେଇଛନ୍ତି ଏଇ ଅଞ୍ଚଳର ପେଣ୍ଠକଟା ଅଞ୍ଚଳର ବାସିନ୍ଦାମାନେ, ମତ୍ସ୍ୟଜୀବୀମାନେ। କେତେ ଭୟଙ୍କର ଥିଲା ଏବଂ ଘର ଦ୍ୱାର ସବୁ ଉଜୁଡ଼ି ଯାଇଥିଲା। କିଛି କିଛି ଜାଗାରେ କିଛି କିଛି ଘର ଦ୍ୱାର କରିଛନ୍ତି ଏବଂ ଏବେ ବି ଜରି ପାଲ ତଳେ ରହିଛନ୍ତି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଡଙ୍ଗା ଡଙ୍ଗା ଆଉ ଡଙ୍ଗା, ଚାରିଆଡ଼େ ଡଙ୍ଗା ଗଦା ହେଇଛି। କେହି ଜଣେ ହେଲେ ବି ମତ୍ସ୍ୟଜୀବୀ ଯାଇନାହାନ୍ତି। ଏଠାର ସ୍ଥିତି ସମ୍ପର୍କରେ ଜାଣିବା, କିଭଳି ଭାବେ ଏମାନେ କେଉଁଦିନ ଯିବେ ସମୁଦ୍ର ଭିତରକୁ ସେ ସମ୍ପର୍କରେ ଜାଣିବା। ଆମ ସହିତ ଜଣେ ସାମାଜିକ କର୍ମୀ ଅଛନ୍ତି ବାବୁରାଓ। ବାବୁରାଓ, କୁହନ୍ତୁ ଯେ ଏଠାର ସ୍ଥିତି କ'ଣ ଏବଂ ମତ୍ସ୍ୟଜୀବୀ ମାନେ, ଯେହେତୁ ଆପଣ ସମୁଦ୍ର ସମ୍ପର୍କରେ ଅଧିକ ଜ୍ଞାନ ଆମଠାରୁ, ତେଣୁ ଏବେ ସମୁଦ୍ରର ସ୍ଥିତି କ'ଣ, ଗଭୀର ସମୁଦ୍ରର ସ୍ଥିତି କ'ଣ ଏବଂ ବାସ୍ତବ ଚିତ୍ର କ'ଣ?
ଆଜ୍ଞା, ଫନି ମେ 3ରୁ ଆସିଥିଲା। ଫନି ସାଇକ୍ଲୋନ୍ ଧରିକି ସବୁ ଘର ଫର ଯେଉଁ ଜାଲ ଫାଲ ଡଙ୍ଗା ନଷ୍ଟ ହେଇକି ଫନିରୁ 2 ମାସ ଆଜ୍ଞା ମାନେ ଜାଲକୁ ଯାଇନାହାନ୍ତି। ସମସ୍ତେ ଜାଲ ଫାଲ ଡଙ୍ଗା ସବୁ ତିଆରି ହେଲା ବେଳକୁ ତାଙ୍କର 2-3 ମାସ ଆଜ୍ଞା ଟାଇମ୍ ଲାଗିଲାନି। ବର୍ତ୍ତମାନ ଯେ ସେଇଟା ଫନି ଯାଇକି 4-5 ମାସ ହେଲାଣି, ଆଉ ଗୋଟେ 6 ମାସ ହେଇଗଲାଣି, ଆଉ ଗୋଟେ ବୁଲବୁଲ ଭଳି ଏ ତୋଫାନ ବାତ୍ୟା।
6 ମାସ ହେଇଗଲା। ମାନେ ଗୋଟିଏ ବର୍ଷରେ ଦୁଇ ଦୁଇଟି ବାତ୍ୟା ତୁଫାନକୁ ଆପଣ ସାମ୍ନା କଲେଣି।
ବାତ୍ୟା ଗୋଟେ ଫେସ୍ କରୁଛୁ, ଗୋଟେ ଗୋଟେ ବାତ୍ୟାକୁ ମାସେ 2 ମାସ ଯଦି ଏମିତି ମତ୍ସ୍ୟଜୀବୀ ରହିଯିବେ, ବହୁତ ଆଜ୍ଞା ହଇରାଣ ହେଉଛନ୍ତି। ଆଉ ଗୋଟେ ଫନିକି ଦେଖିଲା ବେଳକୁ ଦେଖିକି ଆଉ ଏ ଯେଉଁ ବୁଲବୁଲ କହିଲାନି, ଲୋକ ବହୁତ ଡରିକି ଇଏ ଯାଉନାହାନ୍ତି। ସମୁଦ୍ର ବି ଅଶାନ୍ତ ଅଛି, ଆଉ 7 ଦିନ କି 8 ଦିନ କି ଜାଲ ଟିକେ ଯାଇପାରିବେନି।
ଏବେ ବାସ୍ତବ ଚିତ୍ର କ'ଣ ପୁରାପୁରି? ଏଠି କେତେ ଅଞ୍ଚଳର କେତେ ବାସିନ୍ଦା ରହିଛନ୍ତି, ଏଠି କେତେ ଡଙ୍ଗା ରହିଛି ଏବଂ ତା ସହିତ ଏ ଆପଣମାନଙ୍କର ପରିବାର କିଭଳି ଭାବେ ଚଳୁଛି?
ଆଜ୍ଞା, ପରିବାର ଚଳିବାକୁ ବହୁତ କଷ୍ଟ। ଆଉ ଯାହା ଅଛି 2000 ଡଙ୍ଗା ଏଇଠି ଅଛି ଆଜ୍ଞା, 4000 ଫ୍ୟାମିଲି ବର୍ତ୍ତମାନ ପେଣ୍ଠକଟାରେ ବାସି ଅଛନ୍ତି, ବହୁତ କଷ୍ଟରେ ଆଜ୍ଞା ଚଳୁଛନ୍ତି। ଏ ବୁଲବୁଲ ତ କାଲି ଯେଉଁ ପ୍ରଶାସନ ଆସିକି କିଛି ପୁରୀକୁ ଏତେ ହବନି ବୋଲି କହିକି ସେମାନେ ବି ଯାଇଛନ୍ତି।
ଆଜି ମଧ୍ୟ ଦେଖିବାକୁ ପାଉଛୁ ପୁରୀରେ ସେଭଳି ଭାବେ ପାଣିପାଗ କୌଣସି ପ୍ରକାର ବିଗିଡ଼ି ନାହିଁ। ସମୁଦ୍ର ଯେଉଁଭଳି ଭାବେ ଜୁଆରିଆ ଗତକାଲି ରହିଥିଲା ସେଭଳି ଭାବେ ଜୁଆରିଆ ନାହିଁ। ତଥାପି ମଧ୍ୟ ଆପଣମାନଙ୍କୁ ସଚେତନ କରାଯାଉଛି ଯଦି କୌଣସି ମତେ କିଛି ପରିସ୍ଥିତି ସୃଷ୍ଟି ହୁଏ।
ସେତେ ଗଲେ ବି ପୁରା ସନ୍ତୁଷ୍ଟ, ସମୁଦ୍ର ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ଆଜ୍ଞା ଜାଲକୁ ଯାଇପାରିବେନି ଏମାନେ, ଯାହାହେଲେ ସେ ପ୍ରଭାବ ଏପଟେ ପଡ଼ିବ।
ଏବେ ଆମେ ଦେଖିବାକୁ ପାଉଛୁ ଚାରିଆଡ଼େ ବାନା ଯେଉଁ ଲାଗିଛି, ସେ ବାନା ଗୁଡ଼ିକ କ'ଣ, ସ୍ୱତନ୍ତ୍ରତା କ'ଣ ତାର ରହିଛି? କାହିଁକିନା ଆଗେ ତ ଆମେ ଦେଖୁନଥିଲୁ ଏତେ ବାନା ଲାଗିବା, କ'ଣ ପାଇଁ 2-3 ଦିନ ହେଲାଣି ଲଗାଯାଇଛି?
ଆଜ୍ଞା, ସେ ବାନା ଲାଗିବ ଆଜ୍ଞା, ସେଇଟା ଜଗନ୍ନାଥଙ୍କର ବାନା, ସେଇଟା ଜଗନ୍ନାଥଙ୍କ ସମୁଦ୍ର ଆଜ୍ଞା
ହଁ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ବାନାକୁ ଦେଖେଇବେ ଯେ ଯେଉଁ ଫନି ବାତ୍ୟା ରହିଥିଲା, ଫନି ବାତ୍ୟା ପରେ ପରେ ଏଭଳି ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି ହେଇଯାଇଛି।
ସବୁ ଗୋଟେ ଭୟ ସୃଷ୍ଟି ହେଇଛି। ସମସ୍ତ ଏରିଆରେ ଗୋଟେ ବାନା ଜଗନ୍ନାଥଙ୍କର ଗୋଟେ ଲାଗେ, ସବୁ ଏରିଆରେ ତାଙ୍କର ଲାଗେ, ସେଇ ବାନା ଏଇଠି ଲାଗେ ଗୋଟେ।
ଜଗନ୍ନାଥଙ୍କ ଧ୍ୱଜାରେ ଯେଉଁ ବାନା ଲାଗୁଥିଲା ସେଇ ବାନା। ହଁ,
ସେଇଟା ସେଇ ମନ୍ଦିର ଯାଇକି ସେଇଠି ଲଗେଇକି ଆସିକି ପୁଣି କୂଳରେ ଗୋଟେ ଲଗାନ୍ତି।
ଏକୁ ଲଗେଇବା ଦ୍ୱାରା କ'ଣ ଏଥିରେ ଆପଣଙ୍କ ମନ ଭିତରେ କ'ଣ ସୃଷ୍ଟି ହେଉଛି?
କ'ଣ ଜଗନ୍ନାଥଙ୍କ ଇଏରୁ ଆମର ଜାଲକୁ ଯାଉଛନ୍ତି କି ମାଡ଼ ହବନି କି ନହେଲେ ସୁରକ୍ଷିତ କେମିତି ପହଞ୍ଚିବେ, ସେ ଲୋକଙ୍କର ଇଏ।
କୁନି କୁନି ପିଲା କିଭଳି ଭାବେ ଅଛନ୍ତି, ଯେହେତୁ ସ୍କୁଲ ବନ୍ଦ ରହିଛି, ତାଙ୍କ ଅବସ୍ଥା କ'ଣ ରହିଛି?
କୁନି କୁନି ପିଲାମାନେ ଯେଉଁ ବର୍ତ୍ତମାନ 2 ଦିନ ସ୍କୁଲ ବନ୍ଦ କରାହେଇଛି, ପିଲାମାନେ ଯେଉଁ ତ ଅଛନ୍ତି ତାଙ୍କ ବି ଇଏ ଆଉ ଯେଉଁ ଆପଣ ତ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଯେଉଁ ଖେଳୁଛନ୍ତି ଅବସ୍ଥାରେ ଅଛନ୍ତି। ଆଉ।